ବିକାଶରେ ବାଧକ ସାଜିଛନ୍ତି ବିଜେଡି ବିଧାୟକ ମହିଧର ରଣା। ଦୁର୍ବଳ ନେତୃତ୍ୱ ଯୋଗୁଁ ବହୁତ ପଛରେ ପଡ଼ିଛି କଣ୍ଟାମାଳ ନିର୍ବାଚନ ମଣ୍ଡଳୀ। ଦୀର୍ଘ 10 ବର୍ଷ ଶାସନରେ ପୁରୁଖା ବିଜେଡି ନେତାଙ୍କୁ ଅଣଦେଖା ଯୋଗୁଁ ବିକାଶ ସମ୍ଭବ ହେଉନି। ମହିଧର ହଟାଓ ବିଜେଡି ବଞ୍ଚାଓ ଅଭିଯାନ ଆରମ୍ଭ କରିଛନ୍ତି ଅସନ୍ତୁଷ୍ଟ ବିଜେଡି ନେତା ଓ କର୍ମୀ। କଣ୍ଟାମାଳ ବିଜେଡି ବିଧାୟକ ମହିଧର ରଣାଙ୍କ ବିରୋଧରେ ଅସନ୍ତୋଷ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ରେଙ୍ଗାଲି ପଞ୍ଚାୟତର ଠେଲକବେଡା ମହିଧର ହଟାଓ ବିଜେଡି ବଞ୍ଚାଓ ଅଭିଯାନର ପ୍ରଥମ ମେଳିର ସଫଳତା ପରେ ଦ୍ୱିତୀୟ ମେଳି ତଥା ସାଂଗଠନିକ ସଭା ପୁଣି ହାତପାଲିଠାରେ ଆୟୋଜିତ ହୋଇଛି। ମହିଧରଙ୍କ ବିରୋଧରେ ଭୀଷଣ ଭାବେ ଗର୍ଜିଥିଲେ କର୍ମୀ। ବିଶେଷ କରି ଆଗାମୀ ନିର୍ବାଚନରେ କଣ୍ଟାମାଳ ବିଜେଡି ବିଧାୟକ ପ୍ରାର୍ଥୀ ଆଶାୟୀ ତଥା ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରତ୍ୟୁଷ ପ୍ରିୟଦର୍ଶୀ ରଥ କଣ୍ଟାମାଳ ବିଧାୟକ ମହିଧର ରଣାଙ୍କ ଦୁର୍ବଳ ନେତୃତ୍ୱ ଯୋଗୁଁ ବିକାଶ ଧାରା ତ୍ୱରାନ୍ୱିତ ହୋଇପାରୁନି ବୋଲି ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଚୁର ଅର୍ଥ ପ୍ରଦାନ କରୁଥିଲା ବେଳେ ତାହା ସଫଳ ବିନିଯୋଗ ହୋଇପାରୁନାହିଁ। କେବଳ ଠିକାଦାର ପୋଷା ସହ ଅର୍ଥ ହରିଲୁଟ୍ କରାଯାଉଥିବା ସେ କହିଛନ୍ତି। ବିଧାୟକ ରଣା ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଭିତ୍ତିଭୂମି ଥାଇ ମଧ୍ୟ ସରକାର ଅର୍ଥ ଯୋଗାଇ ଦେଇଥିଲେ ସୁଦ୍ଧା ସବୁ ଗାଁକୁ ଏଯାଏ ଜଳସେଚନ ହୋଇପାରିନି। ପିଇବା ପାଣି ପାଇଁ ଲୋକେ ହଇରାଣ ହେଉଛନ୍ତି। ରାସ୍ତାଘାଟ ନାହିଁ। ଏବେ ବି ବିକାଶର ବହୁ ପଛରେ ଗାଁ। 10 ବର୍ଷ ଶାସନରେ ରହି ବିଧାୟକଙ୍କ ଘମଣ୍ଡ ବଢ଼ିଯାଇଛି। ସେ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି, କାହାକୁ ଖାତିର କରୁନାହାନ୍ତି ବୋଲି ସମିତି ସଭ୍ୟ କେଦାର ସାହୁ ଅଭିଯୋଗ କରିଛନ୍ତି।
ମୌଳିକ ଅଧିକାର ଯେନ୍ ପାଇନି ପାରବାର୍ ଆମର ଜନସାଧାରଣ, ତ ଆମେ ଯାହାକେ ବି ନେତା ବାଛିଛନ୍, ସେ ନେତାମାନେ ପାୱାର ପାଇଗଲା ପରେ ଆଉ ସେମାନେ ତାଙ୍କର ଦେଖା ନାହିଁ। କୌଣସି ସୁବିଧା ଅସୁବିଧାରେ ତାଙ୍କର କୌଣସି ପତା ମିଳୁନାହିଁ। ତ ସେଥିର୍ଲାଗି ଆମ ଜନସାଧାରଣ ସେ ପ୍ରତି ସମସ୍ତେ ଅସନ୍ତୋଷ ହେଇକିରି ଆଜି ସମାବେଶଟା ଆରମ୍ଭ କରିଛୁ।
ଆମେ ଆଜି ଏ ଗାଁକୁ ଆସିଲା ବେଳେ ଆମେ ଦେଖିଛୁ ବିକାଶ କେମିତି ହେଇଛି। ତ ଏଠି ଯେଉଁ ମାନ୍ୟବର ବିଧାୟକ ଅଛନ୍ତି, ସେ ଯେଉଁ ଡିଣ୍ଡିମ ପିଟୁଛନ୍ତି ଯେ ମୁଁ ଆଜି ବିକାଶର ଧାରାକୁ ଏଠି ଚାଲି ରଖିଛି, ତ ମୁଁ ତାଙ୍କୁ ଆଜି ଏଠି ପ୍ରଶ୍ନ କରିବାକୁ ଚାହେଁ ଯେ ଏଠି ଯେଉଁ ସେ ବିକାଶର ଧାରା କରିଛନ୍ତି, ଏଇଟା କ'ଣ ତାର ବିକାଶର ନଗ୍ନ ଚିତ୍ର?
ଆମେ ଯଦି ଆମର ପିଲାକେ ଏଜୁକେଟେଡ୍ ନାଇଁ କର୍ମା, ଆମେ ଯଦି ଭବିଷ୍ୟତ ଲାଗି ତାଙ୍କେ ଗଢ଼ି ନାଇଁ ତୁଲମା, ତାହେଲେ ସେମାନେ କାଣା ହେବେ ଆଜ୍ଞା? ଆପଣ ଯେନ୍ ଗାଁକେ ଯାଉନ୍, ଆଜି ଦାଦନ ଅବସ୍ଥା ଯାହା ହେଇଛେ, ସବୁ 17 ବର୍ଷରୁ 35 ବର୍ଷ, 40 ବର୍ଷ ପିଲା ନାଇଁ ନ।
ବିଧାୟକ ବିଜେଡିରେ ନଥାଇ ପ୍ରଥମ ବିଜେଡି ଟିକେଟରେ ବିଧାୟକ ହୋଇଥିବା ବେଳେ ମୂଳରୁ ବିଜେଡିରେ ଥିବା ନେତାଙ୍କୁ ଜାଣିନଥିବା ଓ ସେମାନେ ଦଳରେ ନଥିବା ମନ୍ତବ୍ୟ ଦେଉଥିବା ହାସ୍ୟାସ୍ପଦ ବୋଲି କେଦାର ସାହୁ କହିଛନ୍ତି। ଏ ଅଭିଯାନ ଇଜ୍ଜତ ଓ ସମ୍ମାନର ଲଢ଼େଇ। ଆମେ ବିଜେଡି ଓ ନବୀନଙ୍କୁ ଭଲ ପାଉ, ବିଜେଡିରେ ଅଛୁ ଓ ରହିବୁ ବୋଲି ପ୍ରତ୍ୟୁଷ ରଥ କହିଛନ୍ତି। ସେହିପରି ଗତ 2019 ସାଧାରଣ ନିର୍ବାଚନରେ ବିଜେଡିରୁ ଟିକେଟ୍ ନ ମିଳିବାରୁ ସ୍ୱାଧୀନତା ପ୍ରାର୍ଥୀ ଭାବେ ପୂର୍ବତନ ବୟନିକା ସଭାପତି ଶେଷ କୁମାର ମେହେର ନିର୍ବାଚନ ଲଢ଼ି 28,370 ଖଣ୍ଡ ଭୋଟ ପାଇଥିଲେ। ଚଳିତ ନିର୍ବାଚନ ଆହୁରି ମହିଧର ରଣାଙ୍କୁ ଜୋରଦାର ବିରୋଧ କରାଯିବ ବୋଲି କହିଛନ୍ତି।
ମୋର୍ ବ୍ଲକ, ମୋର୍ କଣ୍ଟାମାଲ ଏତେ ପଛୁଆ ହେଇକିନା ଅଛେ, କେନ୍ଥି ଲାଗି ଅଛେ? ଆମେ ଲୋକ ପ୍ରତିନିଧି ଯେନ୍ ବାଛୁଛୁଁ, ସେମାନେ କାଏଁ କରୁଛନ୍? ଖାଲି ସରକାର ତ ବହୁତ ସାରା ଟଙ୍କା ଦଉଛନ୍, ତାମାନେ କେନ୍ତିକିରି ଆମର୍ ବ୍ଲକ, ଆମର୍ ଡିଷ୍ଟ୍ରିକ୍ଟ କେନ୍ତାରି ଉପରକେ ଯିବା ଯେ, କିନ୍ତୁ ସେମାନେ କେନ୍ ଅଛନ୍? ସେମାନେ ଜିତିଗଲା ପରେ କାଇଁ ଯେ ଆମର୍ ଅଞ୍ଚଳ ଲାଗି କିଛି କରବାର୍ ନାଇଁ କେ? ଆର୍ ମୋର୍ ଅଞ୍ଚଳ ଆଜି ଏତେ ପଛୁଆ ଯେ ଲୋକ ଜାଣି ବି ନାଇଁ ପାରବା ବୋଲି ମତେ ବହୁତ ଦୁଃଖ ଲାଗିଥିଲା। ତ ବିକାଶର କଥା ତ ଏଇନେ ପ୍ରଶ୍ନ ହିଁ ନାଇଁ ଉଠବାର୍। ମତେ ଲାଗୁନାହିଁ ଯେ କିଛି ବିକାଶ ହେଇଛି ବୋଲିକିନା।
ଲୋକଙ୍କର ଯେତେ ଚାହିଦା ଥାଉ ନ ଥାଉ, ଯେଉଁ ବିରୋଧୀ ଦଳ ଗୁଡ଼ିକ ସହିପାରୁନାହାନ୍ତି, ମହିଧର ବିରୋଧରେ ମିଟିଂ କରୁଛନ୍ତି, ସେମାନେ କିଏ? ସେମାନେ କେବେ ସାହାଯ୍ୟ କରିଛନ୍ତି ଆମକୁ? କେବେ ସାହାଯ୍ୟ କରିଛନ୍ତି କି ତାଙ୍କର ସାହାଯ୍ୟ ଦରକାର ଅଛି? ଯେଉଁମାନେ ମିଟିଂ କରୁଛନ୍ତି ମହିଧର ବିରୋଧୀ ମିଟିଂ, ସେମାନଙ୍କର ସାହାଯ୍ୟ ବି କେବେ ନୁହନ୍ତି, ସେମାନେ ବିଜେଡି ଦଳର ନୁହେଁ।
ସେମାନେ ବିଜେଡି ଦଳର
ତେବେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବିଧାୟକ ମହିଧର ରଣାଙ୍କୁ ନିଜ ଦଳରେ ଜୋରଦାର ବିରୋଧକୁ ଆଗାମୀ ଦିନରେ ବିଜେଡି ଅଡୁଆରେ ପଡ଼ିପାରେ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।